ଦୀର୍ଘ 6 ମାସ ଜେଲରେ ବିତାଇବା ପରେ ବାହାରିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଜାମିନରେ ପ୍ରଦୀପ ବାହାରିବା ପରେ ତାଙ୍କ ଓକିଲ ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି, ଜଣେ ନିର୍ଦ୍ଦୋଷକୁ ନିର୍ଦ୍ଦୋଷ ଭାବରେ ପ୍ରମାଣିତ କରିବାର ଆବଶ୍ୟକ ନାହିଁ। ଠକେଇ ଘଟଣାରେ ପ୍ରଦୀପ ପାଣିଗ୍ରାହୀ ସମ୍ପୃକ୍ତି ଥିବାର କୌଣସି ପ୍ରମାଣ ନାହିଁ। ପ୍ରଦୀପଙ୍କ ବିରୋଧରେ ହୋଇଥିବା ଏକାଧିକ ଅଭିଯୋଗ ଉଦ୍ଦେଶ୍ୟମୂଳକ ବୋଲି କହିଛନ୍ତି ପୀତାମ୍ବର ଆଚାର୍ଯ୍ୟ। ଜଣେ ରାଜନେତା ହୋଇଥିବାରୁ ତାଙ୍କ ବିରୋଧରେ ରାଜନୈତିକ ଷଡ଼ଯନ୍ତ୍ର ହୋଇଥିଲା। ତେବେ ହାଇକୋର୍ଟରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଚାର୍ଜସିଟ୍ ଦାଖଲ ସତ୍ତ୍ୱେ ମାନ୍ୟବର ହାଇକୋର୍ଟ ତର୍ଜମା କରି ଜାମିନ ଦେଇଥିବା କହିଛନ୍ତି ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ତେବେ ଯେଉଁ ପ୍ରକାରର ସୂଚନା ଆମେ ଗତକାଲି ମଧ୍ୟ ଦେଇଥିଲୁ ଯେ ପ୍ରଦୀପ ପାଣିଗ୍ରାହୀ ଜେଲରୁ ବାହାରିଥିଲେ, ତାଙ୍କ ପତ୍ନୀ ତାଙ୍କ ପାଖକୁ ଯାଇ ତାଙ୍କୁ ଆଣିଥିଲେ। ତେବେ ତାଙ୍କର ଓକିଲ ଯେଉଁ ପ୍ରକାର କଥା କହିଛନ୍ତି ଯେ ହାଇକୋର୍ଟ ସର୍ତ୍ତମୂଳକ ଭାବରେ ଜାମିନ ଦେଇଛନ୍ତି, କିନ୍ତୁ ନିର୍ଦ୍ଦୋଷକୁ ନିର୍ଦ୍ଦୋଷ କହିବାରେ କୌଣସି ପ୍ରକାରର ଦ୍ୱିଧା ନାହିଁ ବୋଲି ତାଙ୍କ ଓକିଲ ପକ୍ଷରୁ କୁହାଯାଇଛି।